ଦେଖିବୁ ଆସେ ମାଲୋ, ମୋତେ କାମୁଡ଼ି ଖାଇଯିବ।
ସକାଳୁ ଗୋଟେ ପାର୍ସଲ ଆସିଥିଲା। ବାରିରେ ଲଗେଇଲା।
ନା।
ହ୍ୟାଲୋ ଫ୍ରେଣ୍ଡ, ନମସ୍କାର, welcome to my channel. ଆଜି ଶୁକ୍ରବାର, ଆମେ ଆସିଛୁ ଯାଜପୁର ଟାଉନ୍ ହସ୍ପିଟାଲ ଆସିଥିଲୁ। କରୋନାର ଥାର୍ଡ଼ ଡୋଜ୍, ଯେଉଁଟାକି ବୁଷ୍ଟର ଡୋଜ୍ ନେବା ପାଇଁ ଆମେ ଆସିଥିଲୁ। କାଲି ବୁକିଂ କରିଥିଲୁ। ଆଉ ଭିତରେ କିଛି ଭିଡ଼ିଓ ବନେଇବା ପାଇଁ ଆଲାଉ କଲେନି, ସେଥିପାଇଁ ଆମେ କିଛି ଭିଡ଼ିଓ ବନେଇନୁ। ଆଉ ଆମର ଏବେ ଭ୍ୟାକ୍ସିନ୍ ନେବା ସରିଗଲା। ଆଉ ଏଠି ଗୋଟେ ଗ୍ରାଣ୍ଡ ବଜାର ଅଛି, ସେ ଗ୍ରାଣ୍ଡ ବଜାରକୁ ଆମେ ଆସିଛୁ। ଦେଖିବୁ, ଯଦି କିଛି ପସନ୍ଦ ହେଲା ତାହେଲେ ନେବୁ, ନହେଲେ ନାହିଁ ପଳେଇବୁ ଆମେ। ଆଉ ଏବେ ଆମେ ଆସିଛୁ ଏଠି ଜକି ଏକ୍ସକ୍ଲୁଜିଭ୍ ଗୋଟେ ଥିଲା, ସେଠିକି ଆମେ ଆସିଛୁ। ପୁଅ ସବୁବେଳେ କାନ୍ଦୁଥିଲା ତାର ଗୋଟେ ହାଫ୍ ପ୍ୟାଣ୍ଟ ନେବ ବୋଲି, କାରଣ ଆମ ଦୋକାନରେ ଜକି ରହୁଛି ତ, କିନ୍ତୁ କିଡ଼୍ସର ରହୁନି। ତ ସେଥିପାଇଁ ଏଇ ଏକ୍ସକ୍ଲୁଜିଭ୍ ଆସିଛୁ ଆମେ, ପୁଅର ଗୋଟେ ହାଫ୍ ପ୍ୟାଣ୍ଟ ନେଇକି ଯିବୁ। ସେଠି ତା ପାପା ଆଉ ପୁଅ ସେଠି ଦେଖୁଛନ୍ତି ପ୍ୟାଣ୍ଟ। ଆଉ ଏବେ ଟାଇମ୍ ଆସି ଗୋଟେ ହେଇଗଲାଣି, ଆମର କିଣାକିଣି ସରିଲାଣି। ଆଉ ଭୋକ ଲାଗିଲାଣି, ଶୋଷ ବି ଲାଗିଲାଣି। ତ ଆମେ ଏଠି କୋଲ୍ଡ ଡ୍ରିଙ୍କସ୍ କିଣି ଦୁଇ ଜଣ ଯାକ ପିଉଛୁ। ପୁଅକୁ ଦିଆହେଉନି, ତାକୁ ପ୍ରବଳ ଥଣ୍ଡା ହେଇଯାଇଛି ବୋଲି। ସିଏ ତାର ଏଠି ଏବେ କ'ଣ ତା ପାପାଙ୍କୁ କହିଲା କୁରକୁରି ଖାଇବ। ବାପା ତାକୁ କୁରକୁରି କିଣି ଦେଇଛନ୍ତି, ଖାଉଛି। ସେ କୁରକୁରି ତାକୁ ଦିଆ ହୁଏନି, କିନ୍ତୁ ଆସିଛି ବାହାରକୁ, ଆମେ ଟିକେ ପିଇଲୁ, ସେଥିପାଇଁ ସେ କାନ୍ଦୁଛି ଖାଇବ ବୋଲି ତାକୁ ଦେଇ ଦେଇଛନ୍ତି। ଆଉ
ମ୍ୟାଡ଼ାମ ଆମର ଗେଣ୍ଡୁ ଲଗାଉଛନ୍ତି ବର୍ତ୍ତମାନ। ଗେଣ୍ଡୁ ତଳି ଆଉ ଜିନିଆ ତଳି ଆସିଛି।
ହଁ, ଜିନିଆ।
ଜିନିଆ।
ଫୁଲ ଫୁଟିଗଲା।
ଆଉ ଫୁଲ ଫୁଟିବନି, ଖାଲି ଅଣା ହେଇଛି।
ତ ଦେଖିବା କେମିତିଆ ଫୁଲ। ଦେଖନ୍ତୁ, ଆମର ବର୍ତ୍ତମାନ ବାରି ସଫା ହେଉଛି, ଗେଣ୍ଡୁ ଗଛ ଲାଗିବ। ଉପରେ ଲାଗିଲା କେତେଟା ଗେଣ୍ଡୁ, ଯେତିକି କୁଣ୍ଡ ଥିଲା ସେତିକି ଗେଣ୍ଡୁ ଲାଗିଲା। ତ ଆଉ ହେଉଛି ଏବେ ବାରି ସଫା ହେଉଛି। ବାରିରେ ତ ବର୍ଷା ହେଇକି ଚାରିଆଡ଼େ ସବୁ ଘାସ ହେଇଯାଇଛି। ଦେଖନ୍ତୁ, ସବୁଆଡ଼େ ଘାସ ଫାସ ହେଇଯାଇଛି। ତ ଏବେ ସଫା କରୁଛନ୍ତି ଘାସ। ଏଇଠି ଆମେ ଆଉ କିଛି ଗେଣ୍ଡୁ ଲଗେଇବୁ ଆଉ ଜିନିଆ ଗଛ। ଜିନିଆ ଜାଣିଛ ନା? ସେଇଟା କ'ଣ? ଜିନିଆ ଗଛ ଲଗେଇବୁ। ମାଲୋ, ଚପଲ ପଛରେ ଖାଇଦେବା। ଦେଖନ୍ତୁ, ଏ ବାରିରେ କେତେ ବଡ଼ ବଡ଼ ଗେଣ୍ଡା ବୁଲୁଛନ୍ତି। ମାଲୋ, ମୋତେ ଡର ମାଡ଼ୁଛି। ଧନ, କେତେ ବଡ଼ ଗେଣ୍ଡା ଦେଖିବୁ ଆସେ ମାଲୋ, ମୋତେ କାମୁଡ଼ି ଖାଇଯିବ। ଆକ୍ଚୁଆଲି ଆମର ଏଇଟା ଆମାଜନରୁ ଆଜି ସକାଳୁ ଗୋଟେ ପାର୍ସଲ ଆସିଥିଲା। ଆଉ ହେଉଛି ଆମେ ତ ନଥିଲୁ ଆଜି, ସେଥିପାଇଁ ଏଇଟା ଥୁଆ ହେଇଥିଲା। ଆଉ ହେଉଛି ପୁଅ କହୁଥିଲା ଖୋଲିବ ବୋଲି, ସେ ଆସିକି ପୁରା ଶୋଇପଡ଼ିଥିଲା। ଏବେ 7ଟା ରାତି ହେଲାଣି, ପୁଅ ଏବେ ଉଠୁଛି। ଉଠିକି ତାର ମନେ ପଡ଼ିଲା ଏଇଟା ଖୋଲିବା ପାଇଁ। ଆଉ ସେ କହିଲା ଏଇଟାକୁ ହିଁ ମୁଁ ଖୋଲିକି ଦେଖିବି ଏଇଟା କ'ଣ ଆସିଛି। କିନ୍ତୁ ତା ଜିନିଷ କିଛି ହିଁ ଆସିନି। ତୋର ଯାହା, ଓହୋ, ତୋ ଜିନିଷ ଏଟାରେ କ'ଣ ଅଛି? ତୋ ଜିନିଷ କେମିତି କି ସିଲ୍ ହେଇକି ଦିଆହେଇଛି? କାର୍ଟୁନଟେ ହେଇଛି। ଇଆଡ଼େ କାଟିବାକୁ ପଡ଼ିବ। ସେଟା ପଢ଼, ଏଟା କ'ଣ ଲେଖା ହେଇଛି? ସେଟା କ'ଣ? ଏଇଟା ଆମର ଆମାଜନ୍ ଫ୍ରେଶରୁ ମଗା ହେଇଛି। କୋଉଦିନ, ପହରଦିନ ବୋଧେ ଅର୍ଡ଼ର କରିଥିଲେ ସବୁ। ଏସବୁ ଦେଖନ୍ତୁ କ'ଣ କ'ଣ ସବୁ ଆସିଛି। ଏଟା ଲୁଣ ଆଉ ଚିନି, ଟାଟା ସମ୍ପନ୍ନ ହଳଦୀ, ଆଉ ଟାଟା ସମ୍ପନ୍ନ ବେସନ, ଏଟା ତେଲ, ଆଉ ଏଇଟା ଆମର ଗୋଟେ ହିମାଲୟ ସାବୁନ। ଆମେ ସବୁବେଳେ ଏଇ ସାବୁନଟା ହିଁ ୟୁଜ୍ କରୁଛୁ, ହିମାଲୟର ନିମ୍ ଆଣ୍ଡ ଟର୍ମେରିକ୍। ଆଉ ଏଇଟା ଗୋଟେ ହ୍ୟାଣ୍ଡ ୱାଶ୍ ଆସିଛି। ହ୍ୟାଣ୍ଡ ୱାଶ୍ର ଏଇଟା କ'ଣ?
Godrej magic.
Godrej magic hand wash. ଏଇଟା ପାଉଡ଼ରଟା ଅଛି। ଏଇଟା କ'ଣ ଟିଭିରେ ଆଡ଼ଭର୍ଟାଇଜ୍ ଦେଖାଉଛି, ପୁଅ ତାର ଦେଖିଛି, ଆଉ ସେ ସେଥିପାଇଁ ତା ବାପାଙ୍କୁ କହିଥିଲା ଏଇଟା ହିଁ ମଗେଇବ ବୋଲି। ତା ବାପା ଏଇଟା ମଗେଇଛନ୍ତି। ଆଉ ଏଇଟା ଆସିଛି ଗୋଟେ ପେଷ୍ଟ ଆସିଛି ହିମାଲୟର। ଏଇ ପେଷ୍ଟଟା ଆମେ ୟୁଜ୍ କରୁଛୁ, ହିମାଲୟର କମ୍ପ୍ଲିଟ୍ କେୟାର। ଆଉ ସାବୁନ ସେଟା ତ ହେଉଛି ଆସିଛି ଗୋଟେ ନିମ୍ ଆଣ୍ଡ ଟର୍ମେରିକ୍। ଏଇଟା ଗୋଟେ ଆସିଛି ଆମର ଆଲମଣ୍ଡ ଆଣ୍ଡ ରୋଜ୍ ସୋପ୍। ଏଇ ଦୁଇଟା ହିଁ ଆମେ ସବୁବେଳେ ୟୁଜ୍ କରୁଛୁ ସାବୁନ। ସାବୁନ ନଥିଲା, ସରିଯାଇଥିଲା, ତ ସେଥିପାଇଁ ମଗେଇ ଦେଇଛନ୍ତି। ଦେଖନ୍ତୁ, ପ୍ରାୟ ଆମାଜନ୍ ଫ୍ରେଶରେ ହେଉଛି ଅର୍ଡ଼ର କଲେ ଗୋଟେ ଦିନ 2 ଦିନ ପରେ ହିଁ ପଳେଇ ଆସୁଛି। ପ୍ରାୟ ଆମେ ପହରଦିନ ରାତିରେ ଅର୍ଡ଼ର କରିଥିଲୁ, ଆଜି ପଳେଇ ଆସିଛି। ଦେଖନ୍ତୁ, ଏତେ ସାରା ଜିନିଷ ଆସିଛି ଆମର। ଆଉ ଗୋଟେ ଜିନିଷ ବାକି ଅଛି, ସେଇଟା ଆସିବ, ମୋ ପୁଅ ଆସିବ। ସେ ଜିନିଷଟା ଆସିଲା ପରେ ଧନ ସେଇଟା ଦେଖେଇବ ନା କ'ଣ? ସେ ଆଉ ଗୋଟେ ଜିନିଷ, ଖାଲି ଗୋଟେ ଜିନିଷ ବାକି ଅଛି ମୋ ପୁଅରେ, ସେଇଟା ଆସି ସାରିଲା ପରେ ଆପଣମାନଙ୍କୁ ପୁଅ ଦେଖେଇବ ସେଇଟା। ଏବେ ମନ ଖୁସି ତ? ଆଁ, ମନ ଖୁସି ହେଇଗଲା?